କେତେ କମ୍ ଡିପିରେ ଯାଇଥିଲା ଗାଡ଼ି?
30,000ରେ ଆପଣଙ୍କୁ ଅଲ୍ଟୋ 800 ଯାଇଥିଲା।
ଅଲ୍ଟୋ 800 କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ଅଲ୍ଟୋ 800 VXI ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 1,90,000, ଡାଉନ୍ ପେମେଣ୍ଟ ରହିବ 50,000 ଟଙ୍କା। ଫାଇନାଲ୍ ପ୍ରାଇସ୍ ହେଇଯିବ 1,50,000 ଟଙ୍କା। ଏଲିଭେଟ୍ ଆପଣଙ୍କୁ 2024 ମସିହାର ଗାଡ଼ି ରହିବ। ZX ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ ଆପଣଙ୍କୁ।
ଭାଇ, ଯାହାର ଗୋଟେ 15-20 ହଜାର ଟଙ୍କା ସାଲେରୀ, ତାର କେତେ ଟଙ୍କା ଦେଲେ ହେବ ଡିପିରେ?
ଡାଉନ୍ ପେମେଣ୍ଟ ସେ 50-60 ହଜାର ଟଙ୍କା ଦେଲେ ହେଇଯିବ।
ଏସ୍ପ୍ରେସୋ ଅଛି ଆମର, ଗାଡ଼ି କେବେକାର ଭାଇ?
2020 ଲାଷ୍ଟ ଗାଡ଼ି ଅଛି ଆପଣଙ୍କୁ। VXI variant ରହିବ। 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ହୋଣ୍ଡା ସିଟି ଅଛି ୱିଦାଉଟ୍ ସନରୁଫ୍, ଭୁବନେଶ୍ୱର ନମ୍ବର।
12,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି। ଡିଜେଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 1,95,000 ଟଙ୍କା।
ଗାଡ଼ି ଭାଇ କେତେ ଟଙ୍କା ଇନକମ୍ କରିବ ନେଲେ ୟାକୁ?
ଡିଜାୟାର ଦେଖନ୍ତୁ, ଇନକମ୍ ନିଜ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ 30,000 ଇନକମ୍ କରିପାରିବେ, ଆପଣ ଚାହିଁଲେ 40,000 ବି କରିପାରିବେ। ନିଶାନ ସନି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆସିଛି। ସବୁଠୁ ଭଲ କଣ୍ଡିସନ୍ ଗାଡ଼ି ଅଛି। 23,000 ମାତ୍ର ଚାଲିଛି ଗାଡ଼ି ଆପଣଙ୍କର।
ଆପଣ ହ୍ୱାଇଟ୍ କଲର୍ ଦେଖିଥିଲେ XUV 500, ଏଠି ଆପଣଙ୍କର ଆଉ ଗୋଟେ ଅଛି, W10ରେ ଅଛି, ପୁରୀ ଗାଡ଼ି, 2442। ଏସି କାର୍ ଆମର ଷ୍ଟାର୍ଟ ହେଇଯାଉଛି ମାତ୍ର 1.5 ଲକ୍ଷ ଟଙ୍କାରୁ। ସୋରୁମ୍ ଲୋକେସନ୍ ହେଉଛି ରିୟାନ୍ସ ମୋଟର। ସାଙ୍ଗରେ ଅଛନ୍ତି ଆମର ଜିତୁ ଭାଇ। ଡିଟେଲ୍ ସାଙ୍ଗରେ ଗାଡ଼ି କଲେକ୍ସନ୍ ଭାଇ କେତେଟା ରଖିଛନ୍ତି?
ଗାଡ଼ି ଅଛି ଆମର ଆଜି ସେ 87 ପିସ୍ ଗାଡ଼ି ଆପଣଙ୍କୁ stock ମିଳିବ।
87। ଆଉ 13ଟା ହେଲେ ସେଞ୍ଚୁରୀ ହେଇଯିବ ନାଇଁ କି? ଆଉ ଆସିବ ଭାରି ବି ଆହୁରି କଲେକ୍ସନ୍। ଆଉ ଗୋଟେ କଥା କୁହନ୍ତୁ ଜିତୁ ଭାଇ, ହାଲଚାଲ ବର୍ତ୍ତମାନ କେମିତି କ'ଣ ଚାଲିଛି?
ହାଲଚାଲ ଚାଲିଛି ସେମିତି ଆଉ ଉପର ନିଚେ ଉପର ନିଚେ ସବୁବେଳେ ଜୀବନରେ ଖାଲ ଢିପ ତ ରହିବ।
ରଥଯାତ୍ରା ପାଇଁ କିଛି ସ୍ପେଶାଲ ରହିବ?
ରଥଯାତ୍ରା ପାଇଁ ସ୍ପେଶାଲ ରହିବ ନିଶ୍ଚିତ ଭାବରେ, ବେଷ୍ଟ ପ୍ରାଇସ୍ କରିଦେବା।
ତ ଆଗକୁ ଭିଡ଼ିଓ ସବୁ ଡିଟେଲ୍ସ ରହିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ। କଲେକ୍ସନ୍ ଆମର ଯେମିତି କହିଲେ ଭାଇ 87 ରହିବ, ତା ସାଙ୍ଗରେ ବୋଲେରୋ ରହିବ ପାଞ୍ଚ ଛଅଟା, ଅଲଗା ଅଲଗା ଭେରାଇଟି ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ ଅଲଗା ଅଲଗା କଲର୍ରେ। ଆଉ ଆମର କହିବ ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
ଓନରସିପ୍ କ୍ୟାସ୍ରେ ରହିଲେ ସବୁ ଗୋଟେ ସପ୍ତାହ ଲାଗୁଛି। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, 25ରୁ ମାସେ ପର୍ଯ୍ୟନ୍ତ ଲାଗିଯାଉଛି।
ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଭାଇ?
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର RTO fitness ପଡ଼ିଆ ପାଖରେ ରିୟାନ୍ସ ମୋଟର ଆପଣ ପାଇଯିବେ। କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆପଣ କାହାକୁ ପଚାରିକି ଆସିପାରିବେ, ଟେଷ୍ଟିଂ ସେଣ୍ଟର।
ଆଉ ଯଦି ଅସୁବିଧା ହେଉଛି, କଲ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି?
ରବିବାର ଖୋଲା।
କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା।
ତେବେ ଗାଡ଼ି ସବୁ ଦେଖିବା ପୂର୍ବରୁ, ତା ପୂର୍ବରୁ ଯଦି ଆପଣ ଏମିତି ସବୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ଆଇଡି ଦିଦି, ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆମର ଷ୍ଟାର୍ଟ ହେଉଛି, ସୁଇଫ୍ଟ ନା ଡିଜାୟାର ଅଛି ଭାଇ?
ସୁଇଫ୍ଟ ରହିବ ଆପଣଙ୍କୁ, 2012 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 1,95,000 ଟଙ୍କା।
1,95,000, ଡିଜେଲ ଗାଡ଼ି। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଡିଜେଲ ଗାଡ଼ି ରହିବ ସେଇ 22 ଭଳିଆ ରହିଯିବ ଡିଜେଲ।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ନା, ସେକେଣ୍ଡ ଓନର ଗାଡ଼ି ଅଛି।
ଗାଡ଼ି ଏସି ଘରିଆ ରେଡ଼ି?
ସବୁ ଅପ୍ ଟୁ ଡେଟ୍।
ଏଇଟା କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ଇନ୍ସୁରାନ୍ସ ଭାଇ third party, first party?
Insurance third party compulsory ଆପଣଙ୍କୁ ରହିବ।
ଥାର୍ଡ ପାର୍ଟି କମ୍ପଲସରି।
ସବୁ ଗାଡ଼ି
ତା ପଛରେ ଆମର ଟାଟା ବୋଲ୍ଟ ଅଛି ନା କ'ଣ?
ଜେଷ୍ଟ, ଟାଟା ଜେଷ୍ଟ ଅଛି। 2017 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର। ସିଲଭର କଲର ଗାଡ଼ି ରହୁଛି, 17 ମସିହା, ଫାଷ୍ଟ ଓନର ଡିଜେଲ କାର୍। 2,99,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ଗଡ଼ିଛି କେତେ?
70,000 ପାଖାପାଖି ରନିଂ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ଇଏ ଡିପି କେତେ ଲାଗିବ?
70,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ।
ତିନି ଚାରି ବର୍ଷ ଫାଇନାନ୍ସ?
ହଁ, 3 ବର୍ଷ ପର୍ଯ୍ୟନ୍ତ।
ସବୁ ଗାଡ଼ିର ଏସି କେମିତି ଅଛି ଭାଇ?
ଏସି ପୁରା ଚିଲ୍ କଣ୍ଡିସନ୍ ପାଇବେ।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ ଅପ୍ ଟୁ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେ?
କ୍ୟାସ୍ରେ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇପାରିବେ।
One hour. ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ଅଛି ଭର୍ନା ଆପଣଙ୍କୁ 2014 ମସିହାର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ରହିବ, ଡିଜେଲ ଇଞ୍ଜିନରେ ପାଇଯିବେ। ଫାଇନାଲ୍ ପ୍ରାଇସ୍ ହେଇଯିବ 3,40,000 ଟଙ୍କା।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବ?
କ୍ୟାସ୍ ନେବାକୁ ପଡ଼ିବ।
ଡିଜେଲ?
ଡିଜେଲ।
ଗାଡ଼ି କେମିତି ଅଛି?
ଗାଡ଼ି ଭଲ ଅଛି ଆପଣଙ୍କୁ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଗାଡ଼ି ମିଳିବ।
ଅପଡେଟ୍ ଗାଡ଼ି। ଆଉ ଆମର କହିବା କେତେ ରନିଂ ହେଇଥିଲା ଏଇଟା?
ରନିଂ ହେଇଛି ଆପଣଙ୍କର ସେଇ 70,000 ପାଖାପାଖି ରହିବ ଆପଣଙ୍କୁ।
ଆଉ ଗାଡ଼ି କେତେ କ୍ୟାସ୍ ନେଲେ ଭାଇ, ଗାଡ଼ି କେତେ?
ଡିଜେଲ ଗାଡ଼ି। କ୍ୟାସ୍ ନେଲେ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ଡେଲିଭରି ନେଇପାରିବେ।
ଘଣ୍ଟାକ ଭିତରେ?
ଘଣ୍ଟା ଭିତରେ।
ଫାଇନାନ୍ସ 2-3 ଦିନ ଲାଗୁଛି ନା 4 ଦିନ?
ଫାଇନାନ୍ସରେ ଆପଣଙ୍କୁ ସେଇ ୱାନ୍ ୱିକ୍ ଭିତରେ ଆପଣଙ୍କୁ ଓଡ଼ିଶାର ଯେକୌଣସି ଜାଗାରେ ଆସନ୍ତୁ, ଗୋଟେ ସପ୍ତାହ ଭିତରେ ଫାଇନାନ୍ସ ହେଇଯିବ ଆପଣଙ୍କୁ।
ସପ୍ତାହ ଭିତରେ?
ସପ୍ତାହ ଭିତରେ।
ସଫାରି ଷ୍ଟର୍ମ ଅଛି ଇଏକ୍ସ।
ସଫାରି ଷ୍ଟର୍ମ ଆପଣଙ୍କୁ ଏଲ୍ଏକ୍ସ ଭେରିଆଣ୍ଟ ମିଳିଯିବ।
ଗାଡ଼ି କୋଉ ଇୟର?
2014 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ଟପ୍ କଣ୍ଡିସନ ଗାଡ଼ି ରହୁଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,30,000 ଟଙ୍କା।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ଗାଡ଼ି ଭାଇ ବଡି ଫଡି କୋଉଠି ଖାଇଛି?
ନାଇଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଆପଣଙ୍କୁ, ସ୍କ୍ରାଚଲେସ୍ ଗାଡ଼ି ରହିବ ଆପଣଙ୍କୁ। ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
13-14 ଖଣ୍ଡେ ଆସିବ mileage?
ଇଣ୍ଟେରିୟର ବଢ଼ିଆ Condition. ହଁ, ଆରାମସେ 14 ଖଣ୍ଡେ ମାଇଲେଜ।
ଆଉ ଗାଡ଼ି ଆମର ସସ୍ପେନ୍ସନ୍ କାମ ହେବ?
କିଛି କାମ ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି। ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ ଆପଣ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ଯାହା କୁହାଯାଉଛି ଫାଇନାଲ୍ ରେଟ୍।
Final rate.
ନାଇଁ, ରେଟ୍ କେତେ କହିଲେ ସଫାରି ଷ୍ଟର୍ମଟା?
ସଫାରି ଷ୍ଟର୍ମଟା ଆପଣଙ୍କୁ ରହିବ 4,30,000 ଟଙ୍କା ଫାଇନାଲ୍ ରେଟ୍।
4.30?
4.30।
ତାପରେ ନେଗୋସିଏସନ୍ ଅଛି?
ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍। ଆମର ଟୁର୍ ମଡ଼େଲ, ପୁରୀ ନମ୍ବର, କେବେକାର?
2016 ମସିହାରେ ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିବ 2,75,000 ଟଙ୍କା।
2.75। ଫାଇନାନ୍ସ ହେବ?
ଫାଇନାନ୍ସ ବି ଆଭେଲେବଲ୍ ଅଛି।
କେତେ କ'ଣ ହେବ?
70,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
ଗାଡ଼ି ରନିଂ କେତେ ହେଇଛି?
16 ମସିହାର ଡିଜେଲ କାର୍। ରନିଂ ହେଇଛି ଆପଣଙ୍କର ସେଇ 80,000 ପାଖାପାଖି ରନିଂ।
ଫିଟନେସ୍ ହେରିକା କରିକି ଦେବେ?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରିକି ଆସନ୍ତୁ, ସେଇ ନମ୍ବର ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ।
ଅଛି କି
ବେଳେବେଳେ ସେମ୍ ଡେ କିଏ ପଳଉଛି। ଆଉ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଘର ଲୋକକୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖେଇବେ, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଟୁର୍ ଠିକ୍ କରି ଯଦି ଘର ଲୋକ ଆସିକି କହିବେ ବାଲେନୋ ନେବା କି ସଫାରି ନେବା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଭଲ ରହିବ।
ବାଲେନୋ
ବାଲେନୋ ଅଛି, ସିଗ୍ମା, ଡେଲ୍ଟା କ'ଣ ଅଛି ଭାଇ?
ବାଲେନୋ ଡେଲ୍ଟା ଭେରିଆଣ୍ଟ ଗାଡ଼ି ପାଇଯିବେ। 2017 ମସିହାର ଗାଡ଼ି ରହିବ। ପେଟ୍ରୋଲ ଡେଲ୍ଟା ଭେରିଆଣ୍ଟ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ରହିଯିବ 4,60,000 ଟଙ୍କା।
Single owner?
Single owner ନା, ସେକେଣ୍ଡ ଓନର ଗାଡ଼ି ପାଇବେ।
ଗାଡ଼ି ରନିଂ କେତେ ହେଇଥିବ ଭାଇ 17ର?
40,000 କିଲୋମିଟର ରନିଂ ହେଇଛି ଗାଡ଼ି, ପେଟ୍ରୋଲ ଇଞ୍ଜିନରେ ପାଇବେ। 4,60,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ମାଇଲେଜ 17?
ଆରାମସେ 20+ ପ୍ଲସ୍ ରହିବ ଆପଣଙ୍କୁ ବାଲେନୋ।
17ର ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଡେଲି ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ୱାସିଂ ପଲିସ୍ ଆମେ କରିକି ଆପଣଙ୍କୁ ଦେବୁ।
ୱାସିଂ ପଲିସ୍ କରାହେଇଯିବ, ସେଇଟା ଯାହା ସମୟ ଲାଗିବ ଆଉ।
ସମୟ ଲାଗିବ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଇପାରିବ।
ଗାଡ଼ି ସେଲ୍ କରିବି, କ୍ୟାସ୍ ନେଇପାରିବେ?
ହଁ, ସେଲ୍ କରିବି, ଗାଡ଼ି କ୍ୟାସ୍ ନେଇପାରିବେ।
ତାର ୱାଗନର ଅଛି ଗୋଲ୍ଡେନ୍ କଲର୍ରେ, ଭିଏକ୍ସଆଇ ମଡ଼େଲ।
ୱାଗନର ଆମର ଓନରସିପ୍ ବି ଟ୍ରାନ୍ସଫର୍ ହେଇକି ଥୁଆ ହେଇଛି। ସାର୍ ଆସିଲେ ଖାଲି ଗାଡ଼ି ଡେଲିଭରି ନେବାର ଅଛି।
ଡେଲିଭରି କେତେରେ ଗଲା?
ରେଡ଼ି ହେଇଛି 2,30,000 ଟଙ୍କା।
2,30,000। ଏ ତ କ୍ୟାସ୍ ହେଇଯାଇଥିବ ଆଉ।
କ୍ୟାସ୍ରେ ଗଲା।
ତା ପାଖରେ ବିଟ୍ ଅଛି, ଡିଜେଲ।
ବିଟ୍ ଡିଜେଲ ଅଛି, 2016 ମସିହାର ଗାଡ଼ି ଅଛି, 16 ନଭେମ୍ବରର। ଫାଇନାଲ୍ ପ୍ରାଇସ୍ ହେଇଯିବ 1,50,000 ଟଙ୍କା।
ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବେ?
Third party insurance.
Mileage କେତେ ଅଛି?
ମାଇଲେଜ ଡିଜେଲ ଗାଡ଼ି ଯାହାହେଲେ ବି ଆପଣଙ୍କୁ 20+ ପ୍ଲସ୍ ରହିବ।
ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ହଁ, ଅଏଲ୍ ଚେଞ୍ଜ କରିବେ।
ଲୋକ ଚେଞ୍ଜ କରିବେ। ଆଉ ଆମର କହିବା ଗାଡ଼ି ଯିଏ ସେଲ୍ କରିକି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଓନର ଆସିଥିବା ଦରକାର।
ଓନର ଆସିବାକୁ ପଡ଼ିବ, ଗାଡ଼ିର ଡକୁମେଣ୍ଟ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଗାଡ଼ି ସେଲ୍ କରିପାରିବେ।
ଫାଇନାନ୍ସରେ ଭାଇ ଏବେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଆପଣଙ୍କୁ ଫ୍ଲାଟ୍ରେ 8.5 ରହିବ ଆପଣଙ୍କୁ। କମର୍ସିଆଲ ନମ୍ବର ହେଲେ ଆପଣଙ୍କୁ 9% ରହିଯିବ।
ସେଇଟା ବୁଝି ଦିଅନ୍ତୁ ଫାଇନାନ୍ସର ବ୍ୟାଙ୍କଠୁ। ଆଉ ଆମର କ'ଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ, ସବୁ ଭେରାଇଟି ଗାଡ଼ି ମିଳିଯିବ ରିୟାନ୍ସ ମୋଟରରେ। ହୋଣ୍ଡା ସିଟି ଅଛି ୱିଦାଉଟ୍ ସନରୁଫ୍, ଭୁବନେଶ୍ୱର ନମ୍ବର ଗାଡ଼ି ଆମର ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, 2016 ମସିହାର ଗାଡ଼ି ଅଛି। 12,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
12,000?
16 ମସିହାର ଗାଡ଼ି ଅଛି। ଆପଣ ଦେଖିପାରିବେ, ଏଣ୍ଟର ବି ଦେଖିପାରିବେ, ଖୋଲା ଅଛି।
ଇଏ ରେଟ୍ କେତେ?
2016 ମସିହାର ଗାଡ଼ି ଅଛି, ମାତ୍ର 12,000 କିଲୋମିଟର ଚାଲିଛି ଗାଡ଼ି।
ଜେନୁଇନ୍?
ଜେନୁଇନ୍। ଯାହା ଟାୟାର କମ୍ପାନୀରୁ ଲାଗିକି ଆସିଥିଲା, କମ୍ପାନୀରୁ ଯାହା ଯାହା ଲାଗିକି ଆସିଥିଲା, ସେମିତି ଥୁଆ ହେଇଛି ଗାଡ଼ି।
ଷ୍ଟକ୍ ଅଛି ପୁରା?
ଷ୍ଟକ୍ ଅଛି, ଯାହା ଅଛି ସେ ଅଛି। 12,000 କିଲୋମିଟର ମାତ୍ର ଚାଲିଛି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,50,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
5.5 litre engine, mileage 15-16।
17 ପାଖାପାଖି ଆସିବ।
ଇଏ କେତେ ଡିପିରେ କରେଇ ଦେବାକୁ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷରେ ହେଇଯିବ?
1.5 ଲକ୍ଷ ଟଙ୍କା ହେଇଯିବ।
ତା ପାଖରେ ରେନଲ୍ଟ ଲଜି ଅଛି ଆମର, କମର୍ସିଆଲ ନମ୍ବରରେ ଅଛି, ଡିଜେଲ ବାଲା।
ଡିଜେଲ ଲଜି ଆପଣଙ୍କୁ ରହିବ 2018 ମସିହାର। ଫାଇନାଲ୍ ପ୍ରାଇସ୍ ହେଇଯିବ 4,40,000 ଟଙ୍କା।
4.40।
ଡିଜେଲ କାର୍ ରହିବ।
ଗଡ଼ିଛି କେତେ କମର୍ସିଆଲରେ?
ଆପଣଙ୍କୁ ଏଇଟା ଚାଲିଛି ସେଇ 87,000 କିଲୋମିଟର ପାଖାପାଖି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ହେବ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା ଏକ୍ସଚେଞ୍ଜ କରି ଭାଇ କ୍ୟାସ୍ ନେଲେ, ଫାର୍ଷ୍ଟ ହାଫ୍ ରହିଲେ ସେକେଣ୍ଡ ହାଫ୍ ନେଇକି ଯାଇପାରିବେ ଗାଡ଼ି?
ନେଇପାରିବେ।
ନେଇପାରିବେ?
ହେଇପାରିବ।
ପ୍ରିଭିୟସ୍ ମନ୍ଥର ଓନରସିପ୍ ସବୁ ହେଇଗଲାଣି?
ସବୁ ହେଇଗଲାଣି।
ସବୁ ହେଇଗଲାଣି।
ଆଉ ଏବେ ଯେଉଁଟା ଯାଇଛି ସେଗୁଡ଼ା ସବୁ ଅଛି ଆଉ।
ଆଉ କେତେ କମ୍ ଡିପିରେ ଯାଇଥିଲା ଗାଡ଼ି?
30,000ରେ ଆପଣଙ୍କୁ ଅଲ୍ଟୋ 800 ଯାଇଥିଲା।
30,000?
30,000 ଅଲ୍ଟୋ 800 ଆପଣଙ୍କୁ ମିଳିଯିବ।
ମାରାଜୋ ସିଙ୍ଗଲ ପିସ୍ ଅଛି।
ମାରାଜୋ ସିଙ୍ଗଲ ପିସ୍ ରହିବ। 2018 ମସିହାର ଗାଡ଼ି ଅଛି। M2, ଏଇଟା M2 ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ।
18 M2 commercial.
18 M2 commercial.
ଲକ୍ଷେ ଚାଲିଛି?
8 ସିଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 4,99,000 ଟଙ୍କା।
4.99?
4,99,000 ଟଙ୍କା।
ବଡି ଫଡି ଗୋଟେ ଡଷ୍ଟିଂ?
ନା, କିଛି ନାହିଁ। ଆପଣ ଦେଖିପାରିବେ, ଇଣ୍ଟେରିୟର ଫିଣ୍ଟେରିୟର ସବୁ ରେଡ଼ି କଣ୍ଡିସନ୍ ଗାଡ଼ି ଆପଣଙ୍କୁ ମିଳିଯିବ।
ଲକ୍ଷେ 80 ନା 1.5 ଲକ୍ଷ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ।
ଲକ୍ଷେ 20 1.5 ଲକ୍ଷ।
ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡାଉନ୍।
4 ବର୍ଷ ହବ ବୋଧେ ଫାଇନାନ୍ସ ଭାଇ?
ହଁ, 4ରୁ 5 ବର୍ଷ ବି ହେଇପାରିବ।
5 ବର୍ଷ ହେଇଯିବ।
5 ବର୍ଷ ବି ହେଇପାରିବ।
ମାଇଲେଜ 13-14?
ମାଇଲେଜ ଆପଣଙ୍କୁ 18 ଆସିଯିବ ମାରାଜୋ ଗାଡ଼ି।
4.99, ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କୁ 16 ଲକ୍ଷ ସମଥିଙ୍ଗ ଆପଣଙ୍କୁ ଆସିଯାଉଥିଲା।
ଆଉ ପୁରା ଆପଣ ଯଦି ଚାହିଁବେ ଡୁଆଲ ପର୍ପଜ୍ ୟୁଜ୍ କରିବେ, କମର୍ସିଆଲ ନମ୍ବରରେ ଅଛି।
ମାରାଜୋ ଗାଡ଼ି ବଢ଼ିଆ ଗାଡ଼ି ଆପଣଙ୍କୁ।
ଫିଟନେସ୍ କରିବା ପାଇଁ କ୍ୟାସ୍ ନେଲେ ସେମ୍ ଟିକେ କରିକି ଦେବେ?
ହଁ, କରିକି ଅଲରେଡ଼ି ଅଛି ଗାଡ଼ି ଉପରେ, ଫିଟନେସ୍ ସବୁ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି। XUV500 ଅଛି, W11।
W9 variant ଗାଡ଼ି ପାଇଯିବେ।
W9।
18 November ଗାଡ଼ି ଅଛି, W9 variant ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 8 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଉ ଗାଡ଼ି ଗଡ଼ିଛି କେତେ ଭାଇ ଏଇଟା?
ଏଇଟା ଚାଲିଛି 79,000 କିଲୋମିଟର ରନିଂ ହେଇଛି।
Single owner ନା?
ସିଙ୍ଗଲ ଓନର ରହିବ।
ଏ ଗାଡ଼ି ଭାଇ ଇଞ୍ଜିନ୍ ହରିଆ ହାଲତ କେମିତି ଅଛି?
ନାଇଁ, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
8 ଲକ୍ଷ ଫାଇନାଲ୍?
8 ଲକ୍ଷ ଟଙ୍କା ଫିକ୍ସ ରହିବ।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ରହିବ।
3-4 ବର୍ଷ ହବନି ଫାଇନାନ୍ସ?
ହୁଁ, ହେଇଯିବ ଆରାମସେ, 3-4 ବର୍ଷ ଫଣ୍ଡିଂ ହେଇଯିବ ଆରାମସେ।
ଟଙ୍କା 8,000 ଲାଗିବ ସର୍ଭିସିଂ?
ହଁ, 8,000 ଭିତରେ, 7-8 ହଜାର ଭିତରେ ଆପଣଙ୍କୁ ହେଇଯିବ।
7-8 ହଜାର ଭିତରେ।
7-8 ହଜାର ଭିତରେ।
ଆଉ ଟେଷ୍ଟ ଡ୍ରାଇଭ୍ ଭାଇ ଲୋକଙ୍କୁ ମିଳିବ?
ଟେଷ୍ଟ ଡ୍ରାଇଭ୍ ନିଶ୍ଚିତ ଭାବରେ ମିଳିବ।
ଆସିକି ଆଗ ସୋରୁମ୍ ଭିଜିଟ୍ କରନ୍ତୁ। ଫୋନ୍ରେ କହିବେ ଭାଇ ଗାଡ଼ି ଆମର ଫାଇନାଲ୍ ରେଟ୍ କରନ୍ତୁ, ଗାଡ଼ି ଫାଇନାଲ୍, ଆପଣ ଟେଷ୍ଟ ଡ୍ରାଇଭ୍ କେମିତି କରିବେ ଫୋନ୍ରେ? ଆସିକି ଚଲାନ୍ତୁ, କଥା ହୁଅନ୍ତୁ। ଯେତେ ଆପଣ ଆଭେଲେବଲ୍ ରହୁଛନ୍ତି?
ମୁଁ ସବୁବେଳେ ଆଭେଲେବଲ୍ ଅଛି।
ଆସିକି କଥା ହେଲେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ଏସ୍ପ୍ରେସୋ ଅଛି ଆମର, ଗାଡ଼ି କେବେକାର ଭାଇ?
2020 ଲାଷ୍ଟ ଗାଡ଼ି ଅଛି ଆପଣଙ୍କୁ। VXI variant ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 3,75,000 ଟଙ୍କା।
3.75?
3 ଲକ୍ଷ 75।
କେତେ ରନିଂ ହେଇଛି?
ରନିଂ ଆପଣଙ୍କୁ ସେଇ 40,000 ପାଖାପାଖି ରନିଂ ହେଇଛି।
ମାଇଲେଜ 18 ହଜାର ସିସି।
ହଁ, ଏସ୍ପ୍ରେସୋ ଆପଣଙ୍କୁ 20 ପ୍ଲସ୍ ହେଇଯିବ ମାଇଲେଜ।
ଟଙ୍କା 2500 3000 ସର୍ଭିସିଂ ଚଲେଇ ପାରିବେ।
ଆରାମସେ 2200 ଟଙ୍କା ଭିତରେ ହେଇଯିବ।
କେତେ ଡିପିରେ କରେଇଦେବେ?
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
70,000?
70,000 ଟଙ୍କା, 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
4 ବର୍ଷ ଫାଇନାନ୍ସ?
ହଁ, ଆରାମସେ ହେଇଯିବ 4 ବର୍ଷ।
ଭାଇ, ଯାହାର ଗୋଟେ 15-20 ହଜାର ଟଙ୍କା ସାଲେରୀ, ତାର କେତେ ଟଙ୍କା ଦେଲେ ହେବ ଡିପିରେ?
15-20 ହଜାର ଟଙ୍କା ସାଲାରୀ ଯଦି ଅଛି, ଆପଣ କେଉଁ ଗାଡ଼ି ଡିପେଣ୍ଡ କରୁଛି ଆପଣ କେଉଁ ଗାଡ଼ି ନେଉଛନ୍ତି।
ଏସ୍ପ୍ରେସୋ ଯଦି ନେବ?
ଏସ୍ପ୍ରେସୋ ଯଦି ନେଉଛନ୍ତି, ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଆରାମସେ।
ଗାଡ଼ି ଗୋଟେ ହେଇଯିବ ନାଇଁ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଫଣ୍ଡିଂ ହେଇଯିବ।
ତା ପାଖରେ ଆପଣ ସେଡାନ୍ ସେଗମେଣ୍ଟରେ ଚାହୁଁଛନ୍ତି, କମ୍ପାକ୍ଟ ସେଡାନ୍, ଏକ୍ସେଣ୍ଟ ଅଛି, କମର୍ସିଆଲ ନମ୍ବର।
ଏକ୍ସେଣ୍ଟ ଆମର ରେଡ଼ି ହେଇକି ଥୁଆ ହେଇଛି, ଖାଲି ଡେଲିଭରି ହେବ।
କେତେରେ ଗଲା ଭାଇ ଏଇଟା? ପେଟ୍ରୋଲ ନା ଡିଜେଲ?
3.80, ଡିଜେଲ ଗଲା।
3.80, ମାନେ ଫିଟନେସ୍ ହରିଆ ସବୁ ରେଡ଼ି କରାହେଇଛି?
ସବୁ ରେଡ଼ି ହେଇକି ଅଛି।
ଆଜି ଡେଲିଭରି ଅଛି?
ଆଜି ଡେଲିଭରି ହେଇପାରେ, କାଲି ବି ଡେଲିଭରି ହେଇପାରେ।
ରେଡ଼ି ତ ହେଇଯାଇଛି ଆଉ।
RC update ହେଲା ପରେ ଡେଲିଭରି ହେବ।
ତେବେ ରିୟାନ୍ସ ମୋଟର ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ମିଳିବ ହୋଣ୍ଡା ଏଲିଭେଟ୍।
ଏଲିଭେଟ୍ ଆପଣଙ୍କୁ 2024 ମସିହାର ଗାଡ଼ି ରହିବ। ZX ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ ଆପଣଙ୍କୁ।
ZX?
ZX।
CVT?
ZX CVT ଆପଣଙ୍କୁ ରହିଯିବ। 2024 ମସିହାର ଗାଡ଼ି ଅଛି। ମାତ୍ର 9,000 କିଲୋମିଟର ଡ୍ରିଭେନ୍ ହେଇଛି।
ତିନିଟା ସର୍ଭିସିଂ ହବ?
ପେଟ୍ରୋଲ।
ଥାର୍ଡ଼ ହବ ଆଉ?
ହଁ।
ନାଇଁ କି?
ଗୋଟିଏ ସର୍ଭିସିଂ ଯାଇଛି, ତାପରେ ଆଉ ଯାଇନି ସର୍ଭିସିଂ। ଆପଣ ନେଲା ପରେ ସର୍ଭିସିଂ କରିବେ।
ଗାଡ଼ି ଆମର କହିବା ମାଇଲେଜ ଭାଇ ସିବିଟିରେ କେତେ ଦେଉଛି? ଆପଣ ତ ଚଲେଇକି ଯାଇଥିବେ।
14-16 ରହିବ, 14ରୁ 16 ଭିତରେ ରହିବ।
14-16 ଆସିବ।
14 16, 16 ଭିତରେ ଆସିଯିବ ଆରାମସେ।
ନୂଆ କେତେ ପଡ଼ୁଛି ଭାଇ ଏ ମଡ଼େଲଟା?
19,90,000 ଟଙ୍କା।
19.90?
19,90,000 ଟଙ୍କା, 9,000 କିଲୋମିଟର ଡ୍ରିଭେନ୍ ହେଇଛି, ଗୋଟିଏ ସର୍ଭିସିଂ ଯାଇଛି। ଆଉ ରେୟାନ୍ସ ମୋଟରରେ ଆପଣଙ୍କୁ 12,90,000 ଟଙ୍କାରେ ମିଳିଯିବ।
12.90?
ସିଙ୍ଗିଲ୍ ପ୍ରାଇସ୍ ରହିବ 12 ଲକ୍ଷ 90।
7 ଲକ୍ଷ ଟଙ୍କା ଡିସକାଉଣ୍ଟ।
ହଁ, 7 ଲକ୍ଷ ଟଙ୍କା ଡିସକାଉଣ୍ଟ ଆପଣଙ୍କୁ।
ଇଏ ଭାଇ ଗାଡ଼ି କେତେ କ'ଣ ଡିପି ଦେଲେ କରିଦେବେ ଆକୁ?
ଡିପି ଆପଣଙ୍କୁ ରହିବ ଏଥିରେ 2 ଲକ୍ଷ ପର୍ଯ୍ୟନ୍ତ ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
2 ଲକ୍ଷ ଡିପି ହେଲେ 24ରେ ହେଇଯିବ?
2ରୁ 2.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଇଏ ଗାଡ଼ି ଆମର କହିବା ବର୍ଷେ ହେଇଗଲାଣି?
ବର୍ଷେ, ହଁ, ବର୍ଷେ ହେଲା ଆଉ।
ବର୍ଷେ ହେଲା।
ବର୍ଷେ ହେଇନି, ବର୍ଷେ ହେଇନି ଗାଡ଼ିକି, ବର୍ଷେ ହେଇନି ଆପଣଙ୍କୁ।
ଭୁବନେଶ୍ୱର ଗାଡ଼ି ଅଛି। ଆଉ ଗାଡ଼ି ଯଦି ଦେଖିବେ ଆପଣ, ଅନଟଚ୍ କଣ୍ଡିସନ ପୁରା ଅଛି। ନାଇଁ କି? ଆଉ ଗାଡ଼ି ଭାଇ ପୁରା ରେଡ଼ି ହେଇକି ଅଛି।
ନୂଆ ଗାଡ଼ି।
ଡେଲିଭରି ହେବ?
ପୁରା, ହଁ, 9,000 କିଲୋମିଟର ଚାଲିଛି। ପୁରା ଆସିବେ ଆରାମସେ, ଗୋଟେ ସଟ୍ରେ ଆପଣଙ୍କର ପସନ୍ଦ।
ଆଉ ଯଦି ଆପଣଙ୍କର ସୋରୁମ୍ରେ ଏଇ ଗାଡ଼ି ଖୋଜିବାକୁ ଯାଉଛନ୍ତି, ଟିକେ ଟାଇମ୍ ଲାଗୁଛି, ଆସିବେ ଡାଇରେକ୍ଟ କ୍ୟାସ୍ ଦେଇକି ନେବେ।
ନେଇଯିବେ, ହଁ।
ରେନଲ୍ଟ ଡଷ୍ଟର ଅଛି, RXZ।
RXZ ରହିବ।
ଗାଡ଼ି କେଉଁ ଇୟର?
2019 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଡିଜେଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
Single owner?
Single owner ଗାଡ଼ି।
କେତେ 70 80 କେତେ ଚାଲିଛି, କେତେ ଆସିବ ଭାଇ?
ରେଟ୍?
ଫାଇନାଲ୍ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ କରିଦେବ।
ଏଇଠି ଭାଇ ପେମେଣ୍ଟ କଲେ ସର୍ଭିସିଂ କରେଇ ଦେଇଦେବେ?
ହଁ, କରିକି ଦେବେ।
ହବ।
ହେଇଯିବ।
ଆଉ ଗାଡ଼ି ବି ଆପଣ 3-4 ବର୍ଷ ଫାଇନାନ୍ସ ହେବ। କମ୍ପାକ୍ଟ ଏସ୍ୟୁଭି, ମାଇଲେଜ୍ ବି ବଢ଼ିଆ ଆସିବ। ତା ସାଙ୍ଗରେ ଆପଣଙ୍କର କହିବା କମ୍ ଜାଗାରେ ସ୍ପେସ୍ ବି ନେବ ଆପଣଙ୍କର। ତା ପାଖରେ ଅଛି WR ବି ହ୍ୱାଇଟ୍ କଲର୍, ଡିଜେଲ୍ ଅଛି।
WR ବି ଡିଜେଲ୍ ଅଛି। 2018 ମସିହାର ଗାଡ଼ି ଅଛି। ଡିଜେଲ, ଫାଷ୍ଟ ଓନର, ସନରୁଫ୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 5,80,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
କେବେକାର ଥିଲା ଏଇଟା?
ଏଇଟା 18 ମସିହାର ଗାଡ଼ି ଅଛି, ଡିଜେଲ ଟପ୍ ମଡେଲଟା।
18ର ନା?
18।
ଲକ୍ଷେ ଖଣ୍ଡେ ଦେଲେ ହବ?
ହଁ, ହେଇଯିବ ଲକ୍ଷେ।
ଇନ୍ସୁରାନ୍ସ ଅଛି ଭାଇ ତା ଦେହରେ?
ଇନ୍ସୁରାନ୍ସ ଅଛି।
ଆଉ ଆମର କହିବା ଗାଡ଼ି ଭାଇ ଏଠୁ ଗଲେ ପୁଣି ଯିବନି ଗ୍ୟାରେଜ ତ?
ନାଇଁ, ସେମିତି କିଛି ପାଇବେନି ଆପଣ ରେଞ୍ଜ ଫଟୋରେ। ଯାହା ପାଇବେ ପୁରା ଟପ୍ କଣ୍ଡିସନ୍ ଗାଡ଼ି ପାଇବେ।
ଯୋଉଠି ବି ଆସନ୍ତୁ, ଡାଇରେକ୍ଟ ନେଇ ଚଲେଇବେ ଖାଲି।
ହଁ, ନେଇକି ଚଲେଇବେ।
ତା ପାଖରେ ଆପଣଙ୍କର ଆଗରେ ଦେଖିପାରୁଥିବେ ଆହୁରି ଗାଡ଼ି ଅଛି। ଏଠି ଆମର ବାଲେନୋ ଗାଡ଼ି ଭୁବନେଶ୍ୱର ନମ୍ବରରେ ଅଛି। ଗାଡ଼ି କେବେକାର?
2016 ମସିହାର ଗାଡ଼ି ଅଛି। Diesel Alpha.
Diesel top model.
Top model. Final price ହେଇଯିବ 4,40,000 ଟଙ୍କା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
କେତେ ଗଡ଼ିଛି ଭାଇ ଡିଜେଲରେ?
70,000 ପାଖାପାଖି ଚାଲି।
ଇଏ ସେଇ ସୁଇଫ୍ଟ ଇଞ୍ଜିନ୍ ନା?
ହଁ, ସୁଇଫ୍ଟ ବାଲେନୋ।
ମାଇଲେଜ 18-20 ନା କେତେ?
20-22 ଆସିବ ଡିଜେଲ ଗାଡ଼ି।
କିନ୍ତୁ ଏ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ଆଉ ନାହିଁ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାଇଲେଜ ସାଙ୍ଗରେ ବାଲେନୋ ନେକ୍ସାର ଫିଲ୍ ନେବା ପାଇଁ ଚାହୁଁଛନ୍ତି, 5 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ପାଇଁ ହେଇପାରିବ।
80-90 ଦେଲେ ହେବ?
ହଁ, ହେଇଯିବ।
ହେଇଯିବ। ତା ପାଖରେ ଆପଣଙ୍କର କହିବେ ଆହୁରି ଆପଣ ଦେଖିପାରୁଥିବେ ଟାଟାର ଭାଇ କଲେକ୍ସନ୍ କେତେ ରଖିଛନ୍ତି?
ଟାଟାର କଲେକ୍ସନ୍ ମିଳିଯିବ, ଆଜି ଭରପୁର କଲେକ୍ସନ୍।
ଅଛି ପୁରା ରେଡ଼ି ହେଇକି। ଟାଟା ଟିଆଗୋ ନା କ'ଣ ଅଛି?
ଟାଟା ଟିଆଗୋ ଏଇଟା ଅଛି। ଏକ୍ସଟି ଭ୍ୟାରିଆଣ୍ଟ ଗାଡ଼ି ପାଇଯିବେ, XT+ ଓରେ ପାଇଯିବେ ଭ୍ୟାରିଆଣ୍ଟ। 23 ମସିହାର ଗାଡ଼ି ଅଛି।
23ର।
2023 ମସିହାର, 30,000 ଚାଲିଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 4,90,000 ଟଙ୍କା।
17 ଆସୁଛି ମାଇଲେଜ?
20+ ରହିବ।
ସିଙ୍ଗିଲ୍।
ଟିଆଗୋ ବଢ଼ିଆ ଜବ୍, ବଢ଼ିଆ ଗାଡ଼ି। ମୋ ହିସାବରେ ଛୋଟ ଗାଡ଼ି ହିସାବରେ ଟିଆଗୋ ତ ବହୁତ ବଢ଼ିଆ ଗାଡ଼ି।
ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ କରିଦେବେ?
ଲକ୍ଷେ ଟଙ୍କା ଡିପି ଦେବେ।
ଆର ଭାଇ କହିବା ଇଞ୍ଜିନ୍ ହେରିକା କେମିତି କ'ଣ ଲାଷ୍ଟିଂ ଏପଟର ଇଞ୍ଜିନ୍ ହେରିକା?
ବଢ଼ିଆ।
ଭଲ।
ବଢ଼ିଆ ଇଞ୍ଜିନ୍ ଆପଣଙ୍କର, ସୁଇଫ୍ଟ ଇଞ୍ଜିନ୍ ଟାଇପ୍ର ଆପଣଙ୍କୁ ଲାଗିବ ଗାଡ଼ି।
ଆଉ ଆପଣଙ୍କର କହିବା ଗାଡ଼ି ବି ଛୋଟ ରହିବ, ମାଇଲେଜ ବି ଠିକ୍ ଠାକ୍ ଦେବ।
ମାଇଲେଜ ବହୁତ ବଢ଼ିଆ।
1.2 litre, three cylinder engine.
ବଢ଼ିଆ ମାଇଲେଜ।
ସୁଇଫ୍ଟ ଅଛି ଡୁଆଲ ଟୋନ୍ରେ, ପେଟ୍ରୋଲ ଅଛି ନା କ'ଣ ଅଛି?
ସୁଇଫ୍ଟ ରହିବ ଆପଣଙ୍କୁ, ପେଟ୍ରୋଲ ନାହିଁ, ଡିଜେଲ ରହିବ, VDI। ଆଲୟ ହ୍ୱିଲ୍ ଫାଇଲ୍ ଲାଗିଯାଇଛି ଆପଣଙ୍କର। 12 ମସିହାର ଗାଡ଼ି ଅଛି। ଟାୟାର ନୂଆ, ସିଟ୍ ନୂଆ, ଏସି ସବୁ ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,40,000 ଟଙ୍କା।
2.40, ଫାଇନାନ୍ସ ହେବ ନା?
ର୍ୟାପିଂ ଫାପିଂ ହେଇଯାଇଛି, ଆପଣ ଆରାମସେ ନେଇକି ଆଲୟ ହ୍ୱିଲ୍ ଫାଲୟ ଲାଗିଯାଇଛି, ନେଇକି ଚଲେଇବେ। 2 ଲକ୍ଷ 40 କ୍ୟାସ୍ ନେବାକୁ ପଡ଼ିବ।
ନାଇଁ? ଇଏ ଆମର କହିବା ଭାଇ ଇଞ୍ଜିନ୍ ରେଡ଼ି ହେଇକି ଅଛି?
ପୁରା ଓକେ।
ଏସି ଭାଇ, କମ୍ପ୍ରେସର ହେରିକା ସବୁ କଣ୍ଡିସନ୍?
ସବୁ ରେଡି କଣ୍ଡିସନ୍ ଗାଡ଼ି ପାଇଯିବେ।
Ready condition.
Ready condition.
ତା ପାଖରେ ନିଶାନ ସନି ଭାଇ ଫାର୍ଷ୍ଟ ଟାଇମ୍ ଆଇଛି ନା ଆଗରୁ ଆଇଥିଲା?
ନିଶାନ ସନି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଗାଡ଼ିଟା ଗୋଟେ ବଢ଼ିଆ ଗାଡ଼ି ଅଛି, ସବୁଠୁ ଭଲ କଣ୍ଡିସନ୍ ଗାଡ଼ି ଅଛି। 23,000 ମାତ୍ର ଚାଲିଛି ଗାଡ଼ି ଆପଣଙ୍କର।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ନିଶାନ ସନି ଆପଣଙ୍କର ମାତ୍ର 23,000 ଚାଲିଛି, ପୁରା ନୂଆ କଣ୍ଡିସନର ଗାଡ଼ି ପାଇବେ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,70,000 ଟଙ୍କା।
2.70?
270।
କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ସିଙ୍ଗିଲ୍ ଓନର ନାଇଁ?
ସିଙ୍ଗିଲ୍ ଓନର ଗାଡ଼ି।
ଗାଡ଼ି ପେଟ୍ରୋଲ କେତେ ଆଉଛି ମାଇଲେଜ ଭାଇ? 13 14?
ପେଟ୍ରୋଲ ଆପଣଙ୍କୁ ହଁ, 16-17 ଆସିଯିବ ନା ସନି।
ଫୁଲ୍ ସାଇଜ୍ ସେଡାନ୍।
ଫୁଲ୍।
ଡିକି ସ୍ପେସ୍ ଆପଣଙ୍କ ପୁରା ହେଭି।
ସବୁଠୁ ଅଧିକା, ହଁ, ହେଭି।
ଗାଡ଼ି ହ୍ୱିଲ୍ ବେସ୍ ବି ପୁରା ଲମ୍ବା, ହୋଣ୍ଡା ସିଟିଠୁ ବହୁତ ବଡ଼ ହବ।
ବହୁତ ବଡ଼ ହେବ।
ଗାଡ଼ି ଆଉ ପ୍ରିମିୟମ୍ ସେଗମେଣ୍ଟର ଆପଣଙ୍କର ସେଡାନ୍ ରହିବ। ଇଏ ଫାଇନାଲ୍ ରେଟ୍ 2.60 ନା କେତେ?
2.70।
2.70।
70।
ଏ ଭାଇ ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ଆଭେଲେବଲ୍। ନିଶାନ କମ୍ପାନୀ ତ ଚାଲିଛି, କ'ଣ ବନ୍ଦ ହେଇଗଲାଣି?
ତା ପାଖରେ ଏଠି ଆପଣ ଆଉ ଗୋଟେ ଅଛି ଟିଆଗୋ ଦେଖିଲେ, ଟିଗର ଅଛି ହ୍ୱାଇଟ୍ କଲର୍।
ଟିଗର 2022 ମସିହାର ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଆପଣଙ୍କୁ 70,000 ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଇଏ ଆମର କହିବା 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, ଆରାମସେ ଫଣ୍ଡିଂ ହେଇଯିବ 3 ବର୍ଷ।
ଏ ଟଙ୍କା କେତେ, 2500 3000 ସର୍ଭିସିଂ ହେବ ନାଇଁ?
ହଁ, ହେଇଯିବ।
ହେଇଯିବ?
ହେଇଯିବ।
ଆଉ ଗାଡ଼ି ଆପଣଙ୍କର କହିବା ଯଦି ଚାହୁଁଛନ୍ତି ଭାଇ ଏକ୍ସଚେଞ୍ଜ କରିନେଲେ ଭଲ ଭ୍ୟାଲୁଏସନ୍?
ନିଶ୍ଚିନ୍ତ ଭାବରେ ଭଲ ଭ୍ୟାଲୁଏସନ୍ ଆପଣଙ୍କୁ ମିଳିବ ରେଞ୍ଜ ମୋଟର।
ଆଉ ତଥାପି ସେଇ କିନ୍ତୁ ଟିକେ ସମୟ ଦେବାକୁ ପଡ଼ିବ।
ସମୟ ଟିକେ ଦେବେ।
ସମୟ ନେଇକି ଆସନ୍ତୁ, ଫୋନ୍ କରିଦେଇକି ପଚାରି ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ସେଲ୍ କରି କ୍ୟାସ୍ ନେବା ପାଇଁ, ଭାଇ କ'ଣ କେମିତି ସେମ୍ ଡେ ପଠାଇଦେବେ ନା କେମିତି କ'ଣ?
କ୍ୟାସ୍ ନେବା ପାଇଁ ହେଲେ ଆପଣଙ୍କୁ ହଁ, ସେମ୍ ଡେରେ ଆପଣଙ୍କ ହଁ, ସେମ୍ ଡେରେ ନେଇପାରିବେ।
ଯଦି ସେ ସେଲ୍ କରିବା ପାଇଁ ଚାହୁଁଛନ୍ତି? ଓନର ନାଁକୁ ଯିବ ପଇସା?
ହଁ, ଓନରଙ୍କ ଆକାଉଣ୍ଟ ହିଁ ପେମେଣ୍ଟ।
କେବଳ ଓନରଙ୍କ ଆକାଉଣ୍ଟ?
କେବଳ ଓନରଙ୍କ ଆକାଉଣ୍ଟ।
ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ସିଲଭର କଲର୍ ଅଛି, ସନରୁଫ ଅଛି, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଗାଡ଼ି କୋଉ ଇୟର?
16 ମସିହାର ଗାଡ଼ି ଅଛି, 16 ନଭେମ୍ବରର। ପେଟ୍ରୋଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ରହିଯିବ 6,30,000 ଟଙ୍କା ଫିକ୍ସ ପ୍ରାଇସ୍।
ସିଙ୍ଗିଲ୍ ଓନର ଅଛି ନା?
ସିଙ୍ଗିଲ୍ ଓନର ଗାଡ଼ି।
ଆଉ ସବୁ 4-5 ଲକ୍ଷ ଗାଡ଼ି ଭାଇ କେତେ ଟଙ୍କା ଫଣ୍ଡିଂ ହେଇଯାଉଛି?
4-5 ଲକ୍ଷର ଗାଡ଼ି ଆପଣଙ୍କୁ ଫଣ୍ଡିଂ ସେ ଲକ୍ଷେ ଟଙ୍କା ଦେଲେ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା। ତା ସାଇଡ଼୍ରେ ଆପଣ ସୁଇଫ୍ଟ ଡିଜାୟାର ଅଛି, ଟୁର୍ ନା ଖାଲି ଡିଜେଲ?
ଟୁର୍ ଏସ୍ଆଇରେ ଅଛି।
ଟୁର୍ ଏସ୍। ଗାଡ଼ି କୋଉ ଇୟର?
20 ମସିହାର ଗାଡ଼ି ଆପଣଙ୍କର ରହିବ। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 4,99,000 ଟଙ୍କା।
4.99।
20ର ଡିଜେଲ ଫାଷ୍ଟ ଓନର ଗାଡ଼ି।
ଇଏ ଆମର କହିବା କିନ୍ତୁ ଇଏ ବାଲା ମାନେ ପ୍ରିଭିୟସ୍ ମଡ଼େଲ୍ ଯେଉଁ ଥିଲା।
ପ୍ରିଭିୟସ୍ ମଡ଼େଲ୍, ହଁ।
ଗାଡ଼ି ଭାଇ କେତେ ଟଙ୍କା ଇନକମ୍ କରିବ ନେଲେ ୟାକୁ?
ଡିଜାୟାର ଦେଖନ୍ତୁ, ଇନକମ୍ ନିଜ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ 30,000 ଇନକମ୍ କରିପାରିବେ, ଆପଣ ଚାହିଁଲେ 40,000 ବି କରିପାରିବେ। ଆପଣ ଯଦି ଘରେ ଶୋଇବେ, ଡ୍ୟୁଟି କରିବେନି, ତାହେଲେ ଆପଣଙ୍କର 10,000 ବି ହେବନି।
ଯଦି ପର୍ ଡେ ଡ୍ୟୁଟି କରିବେ, ଅଳ୍ପ ଅଳ୍ପ ହେଇକି ମାସକୁ ବହୁତ ସାରା ହେଇଯିବ। ନାଇଁ କି?
100%।
ଏଠି ଡିଜାୟାର ଆଉ ଗୋଟେ ବି ଅଛି। ଇଏ ଭିଡ଼ିଆଇ ନା କ'ଣ ଅଛି?
ନାଇଁ, ଭିଏକ୍ସଆଇ ରହିବ।
ଏଇଟା ଭିଏକ୍ସ?
16 ଗାଡ଼ି ଅଛି, 2016 ମସିହାର, petrol, first owner, VXI। Final price ହେଇଯିବ 3,70,000 ଟଙ୍କା।
370?
370।
ଆଉ ଆମର 3 ବର୍ଷ ଧରିକି ଚାଲନ୍ତୁ ଫାଇନାନ୍ସ।
ହଁ, 3 ବର୍ଷ ଫଣ୍ଡିଂ।
3 ବର୍ଷ ହବ।
3 ବର୍ଷ ଫଣ୍ଡିଂ।
ଆଉ ଆମର କହିବା ଭାଇ, ସସ୍ପେନ୍ସନ୍ କାମ ଫାମ ଅଛି?
ନାଇଁ, ଓକେ ଗାଡ଼ି ପୁରା ରହିବ।
ଆପଣ ହ୍ୱାଇଟ୍ କଲର୍ ଦେଖିଥିଲେ XUV 500, ଏଠି ଆପଣଙ୍କର ଆଉ ଗୋଟେ ଅଛି, W10ରେ ଅଛି, ପୁରୀ ଗାଡ଼ି, 2442 ଗାଡ଼ି। ରଷ୍ଟିଂ ଫଷ୍ଟିଂ?
ନାଇଁ, କିଛି ନାହିଁ। 2015 ଗାଡ଼ି ଅଛି ଆପଣଙ୍କର। W10 variant ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ 5,50,000 ଟଙ୍କା।
5.50?
5 ଲକ୍ଷ 50। ସନରୁଫ୍ ପାଇବେ, ପୁସ୍ ବଟନ୍ ପାଇବେ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ?
ସବୁ ୱାର୍କିଂ କଣ୍ଡିସନ୍ ଆପଣ ସିଟ୍।
ଏଗୁଡ଼ା ଭାଇ ବଡ଼ ଗାଡ଼ି କେତେ ଫଣ୍ଡିଂ କରିଦେଉଛନ୍ତି?
ବଡ଼ ଗାଡ଼ି ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା?
ଲକ୍ଷେରୁ ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ।
Insurance ଅଛି ଭାଇ?
ହଁ, ସବୁ ଅପ୍ ସବୁ ରେଡ଼ି, କିଛି ଆପଣ ରେଡ଼ି ହେଇକି।
ଅଏଲ୍ ଫିଲ୍ଟର ଭାଇ? Ready ହେଇକି ଅଛି। ଟଙ୍କା 7,000 ହେବ ନାଇଁ?
ହଁ, ହେଇଯିବ ଆରାମସେ।
ଏସି ଭାଇ ଚାଲୁଛି ରେଡ଼ି?
ଏସି ବି ଓକେ, ସବୁ ରେଡ଼ି।
ଏକ୍ସୟୁଭି ମାତ୍ର ଯୋଡ଼େ ଅଛି, ଦୁଇଟାକ ସନରୁଫ୍ ଅଛି।
ଦୁଇଟା ସନରୁଫ୍।
ଅଲଗା ଅଲଗା କଲର୍ ଅଛି, ଆପଣ ଯେଉଁଟା ଆସିକି ନେଇପାରିବେ। W11 9 ଦେଖିଥିଲେ, ଏଠି 10 ଦେଖିଲେ। ଏଠି ଡିଜେଲରେ କେୟୁଭିର ଗୋଟେ ଛୋଟ ଗାଡ଼ି ଅଛି, କମର୍ସିଆଲ ନମ୍ବର, ଡିଜେଲ।
କେୟୁଭି ଡିଜେଲ ଗାଡ଼ି ଅଛି, 2018 ମସିହାରେ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 3,50,000 ଟଙ୍କା। ଡାଉନ୍ ପେମେଣ୍ଟ 60ରୁ 70 ହଜାର ଟଙ୍କା ଦେବେ, ଆରାମସେ ଫାଇନାନ୍ସ।
କ'ଣ ଭାଇ, ଓଲା ଉପରେ ଚାଲୁଥିଲା?
ନାଇଁ।
ଭଡ଼ା ହେଉଥିଲା proper?
ଭଡ଼ା କରୁଥିଲେ।
K4 ଅଛି?
K2।
K2।
K2, କିନ୍ତୁ ଗାଡ଼ି ଭଲ କଣ୍ଡିସନର ଗାଡ଼ି ଅଛି, ରେଡ଼ି କରିକି ରଖିଛନ୍ତି, ମେଣ୍ଟେନ୍।
ମାଇଲେଜ 20 ଆସିବ ନା କେତେ?
ମାଇଲେଜ ଆପଣ, ହଁ, 20 ଦେଇଦେବ। 6 ସିଟର ଗାଡ଼ି ରହିବ, 18 ମସିହାର, 20 ମାଇଲେଜ।
କମର୍ସିଆଲ ଆପଣ ନିଜେ ପର୍ସନାଲ ବି ଚଲେଇ ପାରିବେ ଆଉ ଅକେଜନାଲି ଭଡ଼ା ବି କରି ପଇସା ବାହାର କରିପାରିବେ। ତା ଆଗରେ ଆପଣ ଦେଖିପାରୁଥିବେ ପୋଲୋ ଅଛି, ପେଟ୍ରୋଲ ପୋଲୋ।
ପୋଲୋ ପେଟ୍ରୋଲ ରହିବ ଆପଣଙ୍କୁ, 2016 ମସିହାର ଗାଡ଼ି, ଓଡି ନମ୍ବର ଅଲରେଡ଼ି ହେଇଯାଇଛି। ଖାଲି ଲଗେଇକି ନମ୍ବର ଦିଆଯିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 4,40,000 ଟଙ୍କା।
ପଡ଼ୋଶୀ ରାଜ୍ୟ ଗାଡ଼ି ନା?
ପଡ଼ୋଶୀ ରାଜ୍ୟ ଗାଡ଼ି, କିନ୍ତୁ ଓଡ଼ିଶା ଏଣ୍ଟ୍ରି ଓଡି ନମ୍ବର ବି ଆସିଯାଇଛି, ଆମ ପାଖରେ ଥୁଆ ହେଇଛି ନମ୍ବର।
ହେଇଯାଇଛି। ମାଇଲେଜ କେତେ ଆସୁଛି?
ମାଇଲେଜ ପୋଲୋ ଗାଡ଼ି ଆପଣଙ୍କୁ 16-17 ଭିତରେ ରହିବ।
ଫଣ୍ଡିଂ ହେବ କ'ଣ?
ଫଣ୍ଡିଂ ହେବ।
ସିଙ୍ଗିଲ୍ ଓନର ଗାଡ଼ି?
ସିଙ୍ଗିଲ୍ ଓନର ଗାଡ଼ି।
ଲକ୍ଷେ ଖଣ୍ଡେ ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ।
ହବ?
ହବ।
ଅଲ୍ଟୋ 800 କିନ୍ତୁ ସିଙ୍ଗିଲ୍ ପିସ୍ ଅଛି।
ସିଙ୍ଗିଲ୍ ପିସ୍ ଅଲ୍ଟୋ 800।
ଭିଏକ୍ସ କ'ଣ ଅଛି?
ଭିଏକ୍ସ ଅଛି, 15 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ହେଇଯିବ ଲକ୍ଷେ 90, ଡାଉନ୍ ପେମେଣ୍ଟ ରହିବ 50,000 ଟଙ୍କା।
50,000 ଦେଲେ ହେଇଯିବ?
ହଁ, ହେଇଯିବ 50,000 ଟଙ୍କା।
ଆଉ ଆମର କହିବା କି 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ?
ହଁ, 2.5 ବର୍ଷ ଫଣ୍ଡିଂ ହେଇଯିବ।
ଟଙ୍କା ଭାଇ କେତେ, 4,000 5,000 EMI ଆସିବ ବୋଧେ?
ହଁ, 4,000 ଭିତରେ ଆପଣଙ୍କୁ EMI ଆସିବ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ଡିଜାୟାର ଗାଡ଼ି।
ଡିଜାୟାର ରହିବ 2018 ମସିହାର। ପେଟ୍ରୋଲ ଭିଏକ୍ସଆଇ ଅଟୋମେଟିକ୍ ରହିବ।
Petrol VX automatic.
VXI automatic, 2018 ମସିହାର ଗାଡ଼ି, 4,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
Single owner?
Single owner.
Funding କେତେ ହେବ?
ଲକ୍ଷେ ଟଙ୍କା ଦେବ।
ଆଉ ଆମର କହିବା ଭାଇ, ଆପଣ କେତେ ମ୍ୟାକ୍ସିମମ୍ କ୍ୟାସ୍ ଯାଉଛି ନା ଫାଇନାନ୍ସ ଯାଉଛି?
ନାଇଁ, ଫାଇନାନ୍ସ ବି ଯାଉଛି, କ୍ୟାସ୍ରେ ବି ଯାଉଛି।
50-50 ratio ଧରିକି ଚାଲନ୍ତୁ।
ଚାଲିଛି ସବୁ।
ବାଲେନୋ ଏଠି ଆମର ଅଛି, ଡେଲ୍ଟା।
ଡେଲ୍ଟା ବାଲେନୋ ରହିବ ଆପଣଙ୍କର, 2017 ମସିହାର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 4,60,000 ଟଙ୍କା। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ?
ଲକ୍ଷେ ଟଙ୍କାରେ ହେଇଯିବ।
ଆଉ ଆମର କହିବା ଭାଇ, ଆଗକୁ ଇଲାଇଟ୍ i20 ହରିଆ ଗାଡ଼ି ସବୁ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ଆସିବ। ଆଉ ଆମର ଭାଇ ଯେଉଁ କିଆ ଗାଡ଼ି ଆଣୁଥିଲେ, ସନେଟ୍ ହରିଆ ଦେଖ ଆସିବ?
ହଁ, କିଆ ବି ମିଳିବ ଆପଣଙ୍କୁ, କିଆ ସେଲ୍ଟସ୍ ମିଳିଯିବ, ସବୁ କଲେକ୍ସନ୍।
ଲୋକମାନେ କହୁଛନ୍ତି ଏଣ୍ଡେଭର ଦେଖିବାକୁ ମିଳୁନାହିଁ ରିୟାନ୍ସ ମୋଟର।
ଏଣ୍ଡେଭର ବି ସମୟ ଆସିଲା, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ।
ଆସିବ ଭାରି।
ହଁ।
ଆଉ ଆମର କହିବା ରଥଯାତ୍ରା ପାଇଁକା ଆପଣ ସେତେବେଳେ ଅଫର୍ ବି ଯଦି ଆସିଥିବ, ରିୟାନ୍ସ ମୋଟରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କଲେକ୍ସନ୍ ଏତେ ଅଛି, କିନ୍ତୁ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଫିଜିକାଲ ଭିଜିଟ୍ କରିବାକୁ ହେଲେ କେମିତି ଆସିବେ ଲୋକମାନେ ଭାଇ?
ଫିଜିକାଲ ଭିଜିଟ୍ କରିବାକୁ ହେଲେ ଆପଣ ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆପଣଙ୍କର ଆରଟିଓର ଫିଟନେସ୍ ପଡ଼ିଆ ଅଛି। ଆପଣ କାହାକୁ ବି ପଚାରିକି ଆସିପାରିବେ, ଭୁବନେଶ୍ୱର ଡମଣା ଛକ ନିୟର ଆରଟିଓ ଫିଟନେସ୍ ପଡ଼ିଆ। ଆପଣ ଆରାମସେ ରେଞ୍ଜ ମୋଟର ଆସିକି ପହଞ୍ଚି ପାରିବେ। ଫିଟନେସ୍ ପଡ଼ିଆ ସାଇଡ଼୍ରେ ରେଞ୍ଜ ମୋଟର ଅଛି।
ରବିବାର ଖୋଲା ରହୁଛି?
ରବିବାର।
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ତା ସାଙ୍ଗରେ ଇନଷ୍ଟାଣ୍ଟ ଡେଲିଭରି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ।
ଭିତରେ।
ସ୍କ୍ରିନ୍ ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ, ଚଏସ୍ ଆପଣଙ୍କର, ରେଟ୍ ରଖିଦେଇଛନ୍ତି ଜିତୁ ଭାଇ ଆମର ପୁରା ଫାଇନାଲ୍। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରଥଯାତ୍ରା ପାଇଁ ଯଦି ଗୋଟେ ଆପଣ ଚାହୁଁଛନ୍ତି ରଥଯାତ୍ରା ଭିତରେ ଗାଡ଼ି କିଣିବା ପାଇଁକା, ଏଇ ମାସର ଅଫର୍ ଆପଣ ଜାଣିପାରିବେ। ଫାଇନାଲ୍ ରେଟ୍ ଭାଇ କରିଦେଇଛନ୍ତି। ଆଉ ଏଇ ଗାଡ଼ି ଆପଣଙ୍କର ଅଫର୍ ରହିବ ମାତ୍ର ଜୁନ୍ ମାସ ଯାକେ ପ୍ରାଇସିଂ ରହିବ। ଗାଡ଼ି ଚେଞ୍ଜ ହେଲେ ପ୍ରାଇସ୍ ବି ଚେଞ୍ଜ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁରଲି ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।